ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବଟର ପନିର ମସଲା। ବହୁତ ହି ଟେଷ୍ଟି ହୋଇଛି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏହି ବଟର ପନିର ମସଲା ତରକାରୀକୁ ଆପଣ ଭାତ କିମ୍ବା ରୁଟି, ପରଟା, ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପନିର ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ଅଏଲ୍। ପ୍ରଥମେ ଆମେ ମସଲାଟା ଭାଜି ନେବା। ମସଲାରେ ମୁଁ ଏଠି ନେଇଛି କାଜୁ, ବାଦାମ। ବାଦାମ ଏଠି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି 3ଟି ଟମାଟୋ ନେଇଛି। 3ଟି ଟମାଟୋରେ 4ଟି ଲେଖାଏଁ କାଜୁ ନେଇଛି। ଏବେ ଏଥିରେ ଦେଇଦେବା 2 ଇଞ୍ଚ ଅଦା। ଦେଖନ୍ତୁ, ମୁଁ 3ଟି ଟମାଟୋରେ 4 4 ଗୋଟି କାଜୁ ନେଇଛି ଆଉ 4ଟି ବାଦାମ ନେଇଛି। ମୁଁ ଏଠି 400 ଗ୍ରାମ ପନିର ନେଇଛି। 400 ଗ୍ରାମ ପନିରରେ 3ଟି ଟମାଟୋ, ଗୋଟିଏ ଟମାଟୋରେ 4ଟି କାଜୁ ଆଉ 4ଟି ବାଦାମ ନେଇଛି। ଏବେ ଏଥିରେ ଦେଇଦେବା 6 କୋଳା ରସୁଣ ଆଉ 2ଟି ଶୁଖା ଲଙ୍କା। ଏଗୁଡ଼ିକୁ ଆମେ ଭାଜି ନେବା। ଏବେ ଏଥିରେ ଦେଇଦେବା 4 ମଗଜ 1 ଚାମଚ। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା 1 ଟିସ୍ପୁନ୍ ଗୋଟା ଜିରା। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଦେଖନ୍ତୁ ଦେଇଦେବା ଧନିଆ ପତ୍ରର ନାଡ଼। ମୁଁ ଏଠି ଧନିଆ ପତ୍ରର ନାଡ଼ ନେଇଛି, ଧନିଆ ପତ୍ର ନେବେନି। ଯଦି ଧନିଆ ପତ୍ର ଦେଉଛନ୍ତି ତାହେଲେ ଗ୍ରେଭିଟା ଗ୍ରୀନ୍ ଦେଖାଯିବ, ଭଲ ଲାଗିବନି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହୋଇଥିବା 2ଟି ପିଆଜ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି। ଏବେ ଆମେ ପିଆଜକୁ ଟିକେ ହାଲକା ଭାଜି ନେବା ସଫ୍ଟ ହେବା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ଟମାଟୋ। ମୁଁ ଏଠି 3ଟି ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ମୁଁ ଏଠି 400 ଗ୍ରାମରେ 3ଟି ଟମାଟୋ ନେଇଛି। ଆପଣ ନିଜ ହିସାବରେ ନେବେ, କେତେ ପନିର ନେଉଛନ୍ତି ତ ସେଇ ହିସାବରେ ନେବେ। ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଲୁଣ। ଏଠି ମୁଁ ଶୀଘ୍ର ଟମାଟୋ ସିଝିବା ପାଇଁ ମୁଁ ଏଠି ଲୁଣ ନେଇଛି ହାଲକା ଟିକେ। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ଟମାଟୋଟା ସଫ୍ଟ ନ ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଚେକ୍ କରିନେଉଛି ସିଝିଛି ନା ନାହିଁ। ଏଠି ଏବେ ଟମାଟୋଟା ସିଝିନି, ଆଉ 1 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେବା। ଟମାଟୋକୁ ସିଝିବା ପାଇଁ ଆମେ ୟାକୁ କଭର୍ କରିନେବା। କଭର୍ କରିଲା ପରେ ଦେଖିବେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ୟାକୁ ଥଣ୍ଡା କରିଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଧ୍ୟାନ ରଖନ୍ତୁ, ଯେତେବେଳେ ଟମାଟୋ ଆଉ ପିଆଜଟା ଥଣ୍ଡା ହୋଇଯିବ, ଥଣ୍ଡା ହେଲା ପରେ ହିଁ ଏହାର ପେଷ୍ଟ ତିଆରି କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ ସେଇ ଗୋଟାଏ କଢ଼େଇରେ ନେଇଛି 2 ଟେବୁଲ୍ ସ୍ପୁନ୍ ଅଏଲ୍। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପନିର। ମୁଁ ଏଠି 400 ଗ୍ରାମ ପନିର ନେଇଛି। ଆପଣ ପନିର ନିଜ ହିସାବରେ କମ୍ ବେଶୀ କରିପାରିବେ। ଆମକୁ ପନିର ବେଶୀ ଭାଜିବାର ନାହିଁ। ଆପଣ ଚାହିଁଲେ ଏମିତି କଞ୍ଚା ପନିର ବି ଦେଇପାରିବେ, ଭଲ ଲାଗିଥାଏ। କିନ୍ତୁ ଅଧିକାଂଶ ଜଣ ଅଛନ୍ତି ଏମିତି କଞ୍ଚା ପନିରକୁ ପସନ୍ଦ କରନ୍ତିନି, ତ ସେଇଥିପାଇଁ ମୁଁ ଏଠି ହାଲକା ପନିରକୁ ଭାଜି ନେଇଛି। ବେଶୀ ଗରମ କଢ଼େଇରେ ପନିରକୁ ଦେବେନି, ପନିରଟା ପୋଡ଼ିଯିବ। ତ ଏବେ ଏଠି ଦେଖନ୍ତୁ, ମୁଁ ପନିରକୁ ହାଲକା ଟିକେ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ପନିରକୁ ଭାଜିଛି, ବେଶୀ ସମୟ ଭାଜିନି, କେବଳ 1 ମିନିଟ୍ ପାଇଁ ପନିରକୁ ଭାଜି ନେଇଛି। ଆପଣ ଚାହିଁବେ ତ ଏମିତି କଞ୍ଚା ପନିରକୁ ବି ଦେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋ ଆଉ ପିଆଜକୁ ଭାଜିଥିଲି, ଏବେ ଏଇଟା ଥଣ୍ଡା ହୋଇଗଲାଣି। ଏବେ ଆମେ ୟାର ପେଷ୍ଟ ତିଆରି କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏଥିରେ ଭାଜିକି ରଖା ହେଇଥିବା ଟମାଟୋ, ପିଆଜ, କାଜୁ ଏସବୁକୁ ମିକ୍ସ କରିକି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ଏବେ ଆମେ ୟାର ପେଷ୍ଟ ତିଆରି କରିନେବା। ଏଥିରେ ଅଧିକ ପାଣି ଦେବେନି। ଦେଖନ୍ତୁ, ଏବେ ମୁଁ ଏହାର ପେଷ୍ଟ ତିଆରି କରିନେଇଛି।
ଏବେ ଆମେ ୟାକୁ ଛାଣି ନେବା। ଏଥିରେ ଯେତିକି ବି ଖଦଡ଼ା ରହିଯାଇଥିବ ସେଇଟା ରହିଯିବ। ୟାର ଗ୍ରେଭିଟା ପୁରା ଚିକଣ ରହିବା ଦରକାର, ଏଥିରେ ଖଦଡ଼ା ରହିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏପରି ହାତରେ ଘଷିକି ଭଲ ଭାବରେ ଏଠି ସବୁକୁ ଛାଣି ନେଇଛି। ଦେଖନ୍ତୁ, ଏବେ ଏଠି ଗ୍ରେଭିଟା ରେଡ଼ି ହୋଇଯାଇଛି ତରକାରୀ ତିଆରି କରିବା ପାଇଁ। ଏବେ ଏଠି ଦେଖନ୍ତୁ, ଆମେ ମସଲା ଗୁଡ଼ିକୁ ନେଇଯିବା। ମୁଁ ଏଠି ଗୋଟେ ଏମିତି ଖାଲି ଜାଗା ନେଇଛି। ଏଥିରେ ଦେଇଦେବା ଧନିଆ ପାଉଡ଼ର ହାଫ୍ ଚାମଚ। ମୁଁ ଏଠି ଜିରା ପାଉଡ଼ର ନେଉନି, କାରଣ ଆମେ ମସଲା ଗୁଡ଼ିକୁ ଭାଜିଲା ସମୟରେ ମୁଁ ଗୋଟା ଜିରା ନେଇଥିଲି, ତ ସେଇଥିପାଇଁ ମୁଁ ଆଉ ଜିରା ପାଉଡ଼ର ନେଉନି। Red chilli powder half tea spoon, kitchen king ମସଲା 1 ଟି ସ୍ପୁନ୍। କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେଖନ୍ତୁ ଦେଇଦେବା 3 ଟେବୁଲ୍ ସ୍ପୁନ୍ ଅଏଲ୍। ଏବେ ଆମେ ଏଥିରେ ଦେଖନ୍ତୁ ଭାଜି ନେବା ପିଆଜ ଆଉ ସିମଲା ମିର୍ଚ। ପିଆଜକୁ ଏମିତି ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଆମେ ୟାକୁ ହାଲକା ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ୟାକୁ ଭାଜିବାନି, ବାସ୍ ଟିକେ ଖାଲି ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଏଇଟା ରେଡ଼ି ହୋଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଠି ଦେଖନ୍ତୁ, ସେ ଗୋଟାଏ କଢ଼େଇରେ ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ବଟର। ବଟର ଦେବା ଦ୍ୱାରା ତରକାରୀର ବାସ୍ନାଟା ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ମୁଁ ଥିଲା ତ ଦେଇଦେଇଛି, ନହେଲେ ରିଫାଇନ୍ ତେଲରେ ବି ତରକାରୀଟା ଭଲ ଲାଗିବ। ଏବେ ଆମେ ଏଥିରେ ଦେଇଦେବା କାଢ଼ିକି ରଖାହେଇଥିବା ଶୁଖିଲା ମସଲା ଗୁଡ଼ିକୁ ଦେଇଦେବା। ଏଥିରେ ପାଣି ଏଡ଼୍ କରିବେନି, ଏମିତି ଶୁଖିଲା ହିଁ ଦେବା। ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଏମିତି ହାତରେ ଘଷିକି ହିଁ ଦେବେ, ଭଲ ବାସ୍ନା ଆସିଥାଏ। ଏବେ ଆମେ ହାଲକା ଟିକେ ୟାକୁ ଭାଜି ନେବା, ଯେମିତି ତେଲରେ ଭଲ ଭାବରେ ଇଏ ମିକ୍ସ ହୋଇଯିବ। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ଧନିଆ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ଗ୍ରେଭି। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପର୍ଯ୍ୟନ୍ତ ୟାକୁ ଅପେକ୍ଷା କରିବା। ଏବେ ଏଥିରେ ଦେଖନ୍ତୁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder. ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ରେଭିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗ୍ରେଭିଟା ପୁରା ଫୁଟିଗଲାଣି। ଆପଣ ଏଥିରେ ଚାହିଁଲେ ପାଣି ମଧ୍ୟ ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ଏବେ ଆମେ ୟାକୁ ଅଧ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖା ହେଇଥିବା ପନିର। ପନିର ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆପଣ ନିଜ ହିସାବରେ ଏଥିରେ ପାଣି ଦେଇପାରିବେ। ଆପଣ ଶୁଖିଲା ଖାଇବା ପାଇଁ ପସନ୍ଦ କରନ୍ତି ନା ପାଣି? ମୁଁ ଏଥିରେ ଗୋଟାଏ କପ୍ ପାଣି ଦେଇଦେଉଛି, କାହିଁକିନା ଇଏ ଫୁଟିବ ତ ଟିକେ ପାଣିଟା ଶୁଖିଯିବ, ତ ସେଇଥିପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ହନି। ହନି ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏହା ଜାଗାରେ ଆପଣ ମିଲ୍କ ପାଉଡ଼ର ଦେଇପାରିବେ। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ଅଛି ତାହେଲେ ଏଡ଼୍ କରନ୍ତୁ। ମୋ ପାଖରେ ମିଲ୍କ ପାଉଡ଼ର ନାହିଁ, ତ ସେଇଥିପାଇଁ ମୁଁ ଏଠି ଦେଇନି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ମଧ୍ୟ ଦେଇପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ କଭର୍ କରିନେବା। ଫୁଟିଗଲା ପରେ ଏଠି ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହୋଇଯାଇଛି। ଏବେ ୟାକୁ ସର୍ଭ କରିବା ପାଇଁ ରେଡ଼ି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।